ଭଗବାନ ରାଧା ବୋଲି ନାଁ ଦେଲେ ବୋଲିକରି ତମକେ ନିଶ୍ଚିତ ମନେ ପ୍ରଶ୍ନବାଚକ ଚିହ୍ନ ଆସୁଥିବା ଲାଗୁଥିବା ଲାଗୁଥିବା ସେ ମାମା ବୁଆ, ତାହେଲେ ମୁଇଁ ତମକୁ ବୁଝେଇକି କହିଦେଉଛେ, ଶୁଣୁଥା।
ଏ ମା, କେନ୍ତା ଲାଗୁଛି? ଏ ମା, କହିଦିଅ।
ସତେ ଆଗ କେଡ଼େ ରାଧା ରାଧା, କେଡ଼େ ରାଧା ରାଧା, ମାମୁ ନାଇଁ ଜାଣି ଭଲେ, କେତେ ନାଇଁ ଜାଣି ଭଲେ। ସେ ତ୍ରେତା ଯୁଗର ଇ ପାତାଳ ପୁର ଦେଇଥିଲେ ନା, ସେ ତ୍ରେତା ଯୁଗର ଇ ପାତାଳ ପୁର ଦେଇଥିଲେ ନା। ମାମୁ ଗୋ, ତାପରେ କେନ୍ତା ହେଇଥିଲେ ଜାଣିଛ? ଆଗ ପାତାଳେ ବାସୁକି ସୁବଳ ବଳି ଥିଲେ ଦୁଇଟା ରାଜା ରାଣୀ। ବଡ଼ଖା ରାଣୀ ପ୍ରମିଳା, ତାର ନାମ ମୋର ନାଁଟା ଚନ୍ଦ୍ରସେନୀ। ଆଗ ପାତାଳେ ବାସୁକି ସୁବଳ ବଳି ଥିଲେ ଦୁଇଟା ରାଜା ରାଣୀ। ମୋର ବଡ଼ଖା ରାଣୀ ପ୍ରମିଳା, ତାର ନାମ ମୋର ନାଁଟା ଚନ୍ଦ୍ରସେନୀ। ପ୍ରମିଳାକେ ଇନ୍ଦ୍ରଜିତ ବିହା ହେଲା, ସେ ପ୍ରମିଳାକେ ଇନ୍ଦ୍ରଜିତ ବିହା ହେଲା। ଆମର କଳିଙ୍ଗର କନମା, ଆମର କଳିଙ୍ଗର କନମା। ମାମା ବୁଆ, ସେ ତ୍ରେତା ଯୁଗରେ ଇ ପାତାଳ ପୁରେ ଦେଇଥିଲେ ନା। ଏ ପିଲା, ସେ ତ୍ରେତା ଯୁଗରେ ଇ ପାତାଳ ପୁରେ ଦେଇଥିଲେ, ତ୍ରେତା ଯୁଗରେ ଇ ପାତାଳ ପୁରେ ଦେଇଥିଲେ ନା। ମାମା, ଯେତେବେଳେ ତ୍ରେତା ଯୁଗରେ ଏ ପିଲା ରାମଚନ୍ଦ୍ର ଭଗବାନ ମନ୍ନା ରାଧା ବୋଲି ଦେଇଥିଲେ ଗୋ ପିଲା। ତାପରେ କେନ୍ତା ହେଇଥିଲା ଜାଣିଛ? ପାତାଳେ ବାସୁକି ଏବଂ ସୁବଳ ବୋଲି ଦୁଇଟା ରାଜା ରାଣୀ ଥିଲେ ଏବଂ ତାଙ୍କର ଦୁଇ ଦୁଇଟା କନ୍ୟା ସନ୍ତାନ ଥିଲେ। ଗୋଟେ ହଉଛି ପ୍ରମିଳା ଏବଂ ଆଉ ଗୋଟେ ଚନ୍ଦ୍ରସେନୀ। ମୁଇଁ ଗୋ ମାମୁ, ଯେତେବେଳେ ପ୍ରମିଳାକେ ଇନ୍ଦ୍ରଜିତ ବିବାହ ହେଲା, ଠିକ ସେହି ସମୟରେ ଆମର ଇଜ୍ଜତ ମାନ ସବୁ ମାଟି ମିଶିଗଲା ଗୋ ମାମୁ। ଆମର ଇଜ୍ଜତ ମାନ ସବୁ ସରିଗଲା ଏ ପିଲା। ତାପରେ କେନ୍ତା ହେଲା ଜାଣିଛ? ନାରଦ ମହର୍ଷି ଆସିଲେ, ଦେଲେ ଗୋଟେ ଫୁଲହାର। ରାମଚନ୍ଦ୍ର ଦିନେ ନରପତି ହେବେ ସେ କଥା ସେ ବାରମ୍ବାର।
ପଡ଼ବା, ମତେ ଭକ୍ତି କରବାକେ ପଡ଼ବା, ପ୍ରଭୁ ରାମଚନ୍ଦ୍ରଙ୍କ ନାଁକେ ଗାଇବାକେ ପଡ଼ବା, ଜପବାକେ ପଡ଼ବା ବୋଇଲି। ତେଣୁ ମୁଇଁ କେନ୍ତା କରି ଜାଣିଛ? ସେଇ ବସି ଧ୍ୟାନରେ ସେ ପ୍ରଭୁ ରାମଚନ୍ଦ୍ର ଭଗବାନଙ୍କ ତପସ୍ୟା କରୁଛେ, ଧ୍ୟାନ କରୁଛେ। ତାପରେ କାଣା ହେଲା ଜାଣିଛ? ଆଗ ରାମ ଲକ୍ଷ୍ମଣଙ୍କୁ ମାରବି ବୋଲି ମହିଳା ମନସି ଥିଲା। ପତି ରୂପେ ମୁଇଁ ପାଇବି ବୋଲି ପିନ୍ଧୁଥିଲି ବରମାଲା। ରାମ ଲକ୍ଷ୍ମଣଙ୍କୁ ମାରବି ବୋଲି ମହିଳା ମନସି ଥିଲା। ପତି ରୂପେ ମୁଇଁ ପାଇବି ବୋଲି ପିନ୍ଧୁଥିଲି ବରମାଲା। କେଡ଼େ ଦୁଃଖିନୀ ମୁଇଁ, କେଡ଼େ ଅଭାଗିନୀ, କେଡ଼େ ଅଭାଗିନୀ, ସେ ବରମାଲାକେ ଛିଡ଼େଇ ଦେଲା ହନୁମାନ। ସେ ତ୍ରେତା ଯୁଗରେ ଇ ପାତାଳପୁରେ ମତେ ନାଁ ଦେଇଥିଲେ ରାମ। ସେ ତ୍ରେତା ଯୁଗରେ ଇ ପାତାଳପୁରେ ମୋ ନାଁ ଦେଇଥିଲେ ରାମ। ମାମୁଁ ଗୋ, ଯେତେବେଳେ ରାମ ଲକ୍ଷ୍ମଣଙ୍କୁ ମାରବାର ପାଇଁ ମହିଳା ବନାଇଥିଲେ, ଠିକ ସେଇ ସମୟରେ ମୁଇଁ ପତି ରୂପେ ପାଇଲି ବୋଲି କେଡ଼େ ଖୁସିରେ, କେଡ଼େ ଆନନ୍ଦରେ, କେଡ଼େ ଗହଗହରେ ବରମାଳାକେ ଧରିକି ପ୍ରଭୁ ରାମଚନ୍ଦ୍ରଙ୍କର ଗଳାରେ ଦେବି ବୋଲି ଯାଉଥିଲି। ହେଲେ କେଡ଼େ ଦୁଃଖିନୀ, କେଡ଼େ ଅଭାଗିନୀ, କେଡ଼େ ମୋର ଭାଗ୍ୟ କରମଟା ଫୁଟା ଗୋ ମାମୁଁ। କେଡ଼େ ଥିଲେ ଯେ ସେ ହନୁମାନ ଆସିକରି ମୋର ବରମାଳାକେ ଛିଡ଼େଇ ଦେଇଥିଲେ। ହେଲେ ମୁଇଁ କେନ୍ତା କରିଥିଲି ଜାଣିଛ? ଏ ପିଲା, ଆଗ ରାଗେ ହନୁମାନକେ ଅଭିଶାପ ଦେଲି ମୁଇଁ ନପୁଂସକ ହୁଅ। ହନୁମାନ ବୋଲେ ମୁଇଁ ନପୁଂସକ ହେଲେ ତୁଇ ହେବୁ ମୋର ଘରଣୀ। ମାମୁଁ, ଯେତେବେଳେ ରାଗେ ମୁଇଁ ହନୁମାନକେ ଅଭିଶାପ ଦେଲି, ତମେ ଯେହେତୁ ମୋର ବରମାଳାକେ ଛିଡ଼େଇ ଦେଇଛ, ଶୁଭ କାର୍ଯ୍ୟରେ ଅଶୁଭ କରିଛ, ବାଧା ବିଘ୍ନ ଦେଇଛ, ତମେ ଦ୍ୱାପର ଯୁଗରେ ନିଶ୍ଚିତ ରୂପେ ନପୁଂସକ ହେଇ ଜନ୍ମ ହେବ ବୋଇଲି। ହେଲେ ହନୁମାନ ହେଲେ କେନ୍ ଛାଡ଼ବାନି। ମତେ କାଁ ବୋଲେ ଜାଣିଛ? ମୁଁ ଯଦି ନପୁଂସକ ହେମି, ସୀତା ତୁମେ ମୋର ରାଧିକା ହେବ ତ, ତୁମେ ମୋର ଘରଣୀ ହେବ ତ, ତୁମେ ମୋର ପତ୍ନୀ ହେବ ତ କାଁ ବୋଇଲି। ଏ ପିଲା, ଆଗ ରାଗେ ହନୁମାନକେ ଅଭିଶାପ ଦେଲି ମୁଇଁ ନପୁଂସକ ହୁଅ। ହନୁମାନ ବୋଲେ ମୁଇଁ ନପୁଂସକ ହେଲେ ତୁଇ ହେବୁ ମୋର ଘରଣୀ। ତେଣୁ ରାଧା ରୂପେ ଜନ୍ମ ହେବୁ ବୋଲି କହିଥିଲେ ମତେ ନାନା। ତ୍ରେତା ଯୁଗରେ ପାତାଳପୁରେ ମତେ ନାଁ ଦେଇଥିଲେ ରାମ। ତ୍ରେତା ଯୁଗରେ ଇ ପାତାଳପୁରେ ମୋ ନାଁ ଦେଇଥିଲେ ରାମ।
ନାଇଁ।